ରେ ରେ ନିର୍ବୋଧ ବାଳକେ, ବିନା ଦୋଷେ ଅଶ୍ୱକୁ ଆମ୍ଭର କରିଛ ବନ୍ଧନ, ଛାଡ଼ି ଦିଅ ଅଶ୍ୱକୁ ଆମ୍ଭର।
ନା, ଦେବୁ ନାହିଁ ଅଶ୍ୱ।
ଏତେ ଗର୍ବ, ଛାଡ଼ିବ ନାହିଁ, ଜାଗ ଅଶ୍ୱ ଆମ୍ଭର।
ନା, ଛାଡ଼ିବୁ ନାହିଁ ତମ ଅଶ୍ୱ।
ଶୁଣ ଶୁଣ ବାକ୍ୟ ଶୁଣ, ଆରେ ଋଷି ନନ୍ଦନ, ଋଷି ନନ୍ଦନ। ଶୁଣ ଶୁଣ ବାକ୍ୟ ଶୁଣ, ଆରେ ଋଷି ନନ୍ଦନ, ଋଷି ନନ୍ଦନ। ଆସିଅଛି ମୁହିଁ ଏକା ବୀର ଅଟେ ଶତ୍ରୁଘ୍ନ, ଅଟେ ଶତ୍ରୁଘ୍ନ। କାହିଁ ପାଇଁ ବାନ୍ଧି ଅଛ ଆମ ଯଜ୍ଞ ଅଶ୍ୱକୁ, ଯଜ୍ଞ ଅଶ୍ୱକୁ? ଏହି କ୍ଷଣି ପଠାଇବି ମୁହିଁ ଯମ ଭୁବନ, ଯମ ଭୁବନ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଯୁଦ୍ଧ।
ଏ ବାପା, ପ୍ରଭୁ, ତମେ ତାଙ୍କ ଟେକିଦେଲ ଚାରିପରାକୁ ଅନେଇକି। ପ୍ରଭୁ, ତମ ଭକତ ମୁଁ।
ତୋ ରାଜା ମୁଁ ଦେଖେ, ବଞ୍ଚିଛି ନା ମରିଛି ଦେଖେ।
ମୋର ତ ପବନ ଯାଉଛି ଯାଉଛି, ରାଜାକୁ କିଏ ପାଉଛି? ତଥାପି ଚେକ୍ କରୁଛି। ଏଇଟା ଉଡୁଛି ରେ। ଏ ବାପା, ଏ ମରିଗଲେ, ମୋର ରସକଷା ଦରକାର।
ଆଉ ରାଜା ଅଛନ୍ତି?
ଏ ବାପା, ଆହୁରି ଅଛନ୍ତି।
ଡାକେ ତୋ ରାଜାଙ୍କୁ।
ଡାକିବି ଟି?
ବେଗେ ଡାକେ।
ଯାଉଛି।
ଡାକେ।
ଆମ୍ଭର ଅଶ୍ୱ କରିଛ ବନ୍ଧନ, ଆଉ କି କାରଣେ ଭାଇଙ୍କୁ ମୋର କରିଅଛ ହତ୍ୟା? ଭଲରେ ଭଲରେ ଅଶ୍ୱକୁ ଦବ ନା ନା? ନିର୍ବୁଦ୍ଧ ବାଳକ, ଆରେ ଏଡ଼ିକି ସାହସ କରୁଅଛ ଯୋଉ ଗର୍ବ। ଆରେ ନିର୍ବୁଦ୍ଧ ବାଳକ, ଏଡ଼ିକି ସାହସ କରୁଅଛ ଯୋଉ। ଆରେ ଅଶ୍ୱକୁ ବାନ୍ଧିଣ, ଭାଇଙ୍କୁ ମାରିଣ, କରୁଅଛ ଯୋଉ ଗର୍ବ। ଗର୍ବ କରିବି ଖର୍ବ, ଗର୍ବ କରିବି ଖର୍ବ, ଦୁଇ ନ ବଞ୍ଚିବ ଦୁଇ ଜଣରେ ଗର୍ବ। ଆରେ ବାଟୁଳି ମୋହର କରିଲେ ପ୍ରହାର, କ୍ଷଣେ ଯମପୁର। ଦିଅ ଆମ୍ଭର ଅଶ୍ୱ, ନ ବଞ୍ଚିବ ଦୁଇ ଜଣରେ, ଦିଅ ଆମ୍ଭର ଅଶ୍ୱ। ରେ ରେ ନିର୍ବୁଦ୍ଧ ବାଳକ, ଯୁଦ୍ଧ ପାଇଁ ଆଗେଇ ଆସରେ।
ବେଶ, ଅଛୁ ଆମେ ପ୍ରସ୍ତୁତ।
ହେ ପ୍ରଭୁ, ହେ ପ୍ରଭୁ, ତମରି ପାଖରେ ମୋ ପିଲା ଭାରିଜା ଛାଡ଼ିକିରି ଚାକିରି କରିଥିଲି। ଏଇଠି କଣ ମୋ ସ୍ତ୍ରୀ କାଚ ବାଢେଇକି ବୁଲିବ ପ୍ରଭୁ?
ତୋ ରାଜାକୁ ଦେଖିଲୁ ଏଇଠି?
ଦେଖୁଛି ଯୋଡ଼ା ଯୋଡ଼ା ରାଜା କେଡ଼େ ଯୋଦ୍ଧା। ଏ ବାପା, ତମେ କୋଉ କ୍ଷୀର ପିଉଛ? କୋଉ କ୍ଷୀର ପିଉଛ?
କୋଉଥିରେ
ନା କୋଉ କ୍ଷୀର ପିଉଛ? ଟାଣୁଆ ହେଇଛି,
ପିଇବୁ?
ମୁଁ ଟିକେ ବଡୁଆ ହେଇଛି।
କଡ଼ା କ୍ଷୀର ପିଇବୁ? ଆଉ ପିଇଲେ
ଏ ବାପା, ଏ ବାପା, ହେରା କଣ ଚା କ୍ଷୀର କଥା କହିଛି। ଏ ବାପା, ବାପା, ଫ୍ୟୁଜ ହେଇଗଲା, ହେ ବଲଟା ନାହିଁ। ଏ ବାପା, ଏ ବାପା, ଏଇଟା ଯାହା ଥିଲା 112 ଭଲ ଗଲା। ଭାଇ, ତମେ କି ହସା ହସୁଛ, ମୋର ଗଲା। ବାପା, ବାପା, ଏ ପିଲା ବେଟିଟା ଟିକେ ଜଳୁଥିଲା।
ଆଉ ରାଜା ଅଛନ୍ତି?
ଅଛନ୍ତି ବାପା।
ଡାକେ।
ବାପା, ଗୋଟେ ଯୋଦ୍ଧାର ଯୋଦ୍ଧା ଅଛି, ଡକେଇକି ଆଣିବି।
ଆଉ ଡାକେ।
ପ୍ରଭୁ, ଗୋଡ଼ା କଥା ଟେକିଲନି ବାପା, ମୁଁ ଯାଉଛି, ଡାକିକି ଆଣିକି ଆଉଛି।
ବେଗେ ବେଗେ।
ରେ ରେ ନିର୍ବୋଧ ଶିଶୁ, କି କାରଣେ ଜାଗ ଅଶ୍ୱ କରିଛ ବନ୍ଧନ? ବିନା ଦୋଷେ ଭାଇଙ୍କୁ ମୋର କରିଅଛ ହତ୍ୟା। ଭଲରେ କହୁଛି, ଅଶ୍ୱକୁ ଫେରାଇ ଦିଅ ଆମ୍ଭର।
ନା, ଦେବୁ ନାହିଁ ଅଶ୍ୱ।
ଦେବ ନାହିଁ ଅଶ୍ୱ?
ନା।
ଫେରି ଯା ରେ, ଫେରି ଯାଅ ରେ, ରଣ ଛାଡ଼ି ତୁମେ ଫେରି ଯାଅ ରେ, ଫେରି ଯା, ଫେରି ଯାଅ ରେ, ଫେରି ଯାଅ ରେ, ରଣ ଛାଡ଼ି ତୁମେ ଫେରି ଯାଅ ରେ, ଫେରି ଯା। ଏ ଜାଣି ନାହ ନାମ ମୋର ଅଟେ ସୁମିତ୍ରା କୁମାର। ଜାଣି ନାହ ନାମ ମୋର ଅଟେ ସୁମିତ୍ରା କୁମାର। ବେଶୀ ଦେବୀ ଯଦୁପତି ପାଶରେ, ଫେରି ଯା ଯା।
ଏ କୁଶ ବୋଲେ ଯେତେ ଥର ବିନ୍ଧିଲୁ ତୁ ମତେ, ଏ ସବୁ ସର କାଟିଲ ବହରସ ହଇଲା। ତତେ ନ ଛାଡ଼ିବି ଆଜି କହୁଅଛି ଶୁଣ। ଏ କହି ଛାଡ଼ି ଦନ୍ତେ ପାଶୁପତ୍ର ବାଣ। ଲକ୍ଷ୍ମଣ ମୋ ହୋଇ ପଡ଼ିଲେ ପୁଣିରେ।
ଆରେ ନିବଦ୍ଧ ପାମର, ଆରେ ଦୁରାଚାର, ଜାଣି ନା ଲକ୍ଷ୍ମଣର ବଳ। ନିବଦ୍ଧ ପାମର, ଆରେ ଦୁରାଚାର, ଜାଣି ନା ଲକ୍ଷ୍ମଣର ବଳ। କୋଦଣ୍ଡରେ କାଣ୍ଡ କରିଲେ ଧାରଣ, କମ୍ପାଇବି 14 ଭୁବନ। ଥିଲେ ଭଲ ଗତି, ଆରେ ରେ ଦୁର୍ମତି, ଅଶ୍ୱକୁ ଶୀଘ୍ର କର ମୋଚନ। ଥିଲେ ଭଲ ଗତି, ଆରେ ରେ ଦୁର୍ମତି, ଅଶ୍ୱକୁ ଶୀଘ୍ର କର ମୋଚନ। ଶ୍ରୀରାମରେ ଯାଇ ଶରଣ ପଶିବି, ନହିଲେ ନାହିଁ ପରିତ୍ରାଣ। ସୁରଥ ପର୍ବତ ଦେବ ଆଦି ଦୈତ୍ୟ ଜାଗ ସବଳେ ବାନ୍ଧିଥିଲେ। ଏହି ଲକ୍ଷ୍ମଣ ବିଜୟ ହୋଇନ ଶ୍ରୀରାମେ ଯାଇ ଶରଣ ନେଲେ। ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କୁହରେ ବାଳକେ ତୁମେ କେଉଁ ଦେଶେ ଘର, କିଏ ତୁମ୍ଭ ପିତା ମାତା, କାହାର କୁମାର। ମାତା ନାମ କହି ମନ ତୁଟା ସନ୍ଦେଶ, ନମ ମୋର ରାମଚନ୍ଦ୍ର ଅଯୋଧ୍ୟା ନରେଶ। ପଶୁଦେବ ଚୋରି ମୁଇଁ ବାଳିକୁ ନାସିଲି, ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କାକୁ ମୁଁ ଗଲି। ଜଗତ ମଙ୍ଗଳ ପାଇଁ ରାବଣ ନାସିଲି, ଦୁଷ୍ଟଙ୍କ କବଳୁ ଦ୍ୱାରା ମୁହିଁ ଉଷାସିଲି।
ଆରେ ଯାଅ ଦୂତ କୁହ ହୋଇବେ ପ୍ରସ୍ତୁତ ନଳ ନୀଳ ଜାମ୍ବ। ଯାଅ ଦୂତ କୁହ ହୋଇବେ ପ୍ରସ୍ତୁତ ନଳ ନୀଳ ଜାମ୍ବ। ପ୍ରଭୁଙ୍କ ଆଦେଶ ଶିରେ ଘେନି ମୁଇଁ ଚଳାଇବି ଆଜ ସନ ଯେ ସାର ପିଲା ଦୁଇଟା ଗଦା ପାହାରେ ଭାଙ୍ଗିବି ଅଣ୍ଟା ଯେ ସାର ପିଲା। ପିଲା ବେଳେ ମୁହିଁ ସୂର୍ଯ୍ୟଙ୍କୁ ଗିଳିଲି କୋପ କରିଲା ବିରଜା। ସର୍ବଦେବତାଗଣ ବିଚାର କରିଣ ମୋ ପାଶେ ହେଲେ ହାଜର ଯେ ଦେଲେ ବଜ୍ର ଶକତି ତିନି ପୁରେ ହେଲି ମୁହିଁ ପତି ଯେ ହେଲି। ଡେଇଁଥିଲି ଦିନେ ମହାସମୁଦ୍ରକୁ ଜାଳିଥିଲି ଲଙ୍କାଗଡ଼, ଭାଙ୍ଗିଥିଲି ଦିନେ ମଧୁବନ ତୋଟା ଭାଙ୍ଗିବା ଋଷି ଆଶ୍ରମ। ଏବେ ଚାଲ ଏବେ ଚାଲ ଏବେ ଚାଲ ବହନ ଦେଖିବା କାର କେଉଁ ନନ୍ଦନ ଯେ ଏବେ। ଆରେ ବଣୁଆ ବାଳକ ତୁମ ଆଜ ରକ୍ଷା ନାହିଁ। ଆରେ ବଣୁଆ ବାଳକ ତୁମ ଆଜ ରକ୍ଷା ନାହିଁ। ଆରେ ଗଦା ପାହାରେ ତୁମକୁ ଦେବି ରେ ହଜା। ସାକ୍ଷୀ ଥାଅ ଦଶ ଦିଗ ଦୋଷ ନାହିଁ ମୋର। ଆରେ ସାକ୍ଷୀ ଥାଅ ଦଶ ଦିଗ ଦୋଷ ନାହିଁ ମୋର। ଶିର ମସୁମରି ଗଦା କରି ବିପ୍ର।
ରହ ରହ କଥା କହି ଛାଡ଼ ବନିଚୁ ମତେ, ଯିବୁ କେ ମତେ। ଧନୁରେ ମାରିବି ଛାତି କି ତୋର ଗଡ଼ ଗଡ଼ ହୋଇ ଯିବୁ ଯମପୁର। ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଯୁଦ୍ଧ।
ରହକିର କଣ୍ଠ ଶିଶୁରେ, ନ ଜାଣି ଅନଳେ କିମ୍ପା ପାଶାରେ, ରହକିର କଣ୍ଠ ଶିଶୁରେ। ଆରେ ହୋଇ ତୁମେ ସାମାନ୍ୟ ଛୁଆ, ଅଗ୍ନି ମଧ୍ୟ ପଶିଛ ଭୟା। ଜଳି ପଡ଼ି ତୁମେ ଭସ୍ମ ହୋଇଯିବ, ଜଳି ପଡ଼ି ତୁମେ ଭସ୍ମ ହୋଇଯିବ, ନ ଜାଣ ମୋ ବାଣ ତୀକ୍ଷ୍ଣ ଅଂଶୁରେ, ରହକିର କଣ୍ଠ।
ଏ ବେନି ଭାଇ କୋଉଠିକେ ମାରିଲା କସର, ଏ ବେନି ଭାଇ କୋଉଠିକେ ମାରିଲା କସର, ଏ ଶେଷର ପଇଲା ଯାଇ ଶ୍ରୀରାମ ପାୟର। ତାହେଲେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ସତେ।